ମନୁଷ୍ଯର ଭାଗ୍ୟ କେବେ ଲେଖାଯାଏ? ଭଲ ଏବଂ ଖରାପ କର୍ମର ଫଳ କାହିଁକି ମିଳିଥାଏ? ଗରୁଡ଼ ପୁରାଣ ଅନୁସାରେ। ଫ୍ରେଣ୍ଡସ୍, ଆମର ଭବିଷ୍ୟ ପ୍ରଥମରୁ ଲେଖାଯାଇଥାଏ, ଏମିତି କେତେକ ଲୋକ ବିଶ୍ୱାସ କରନ୍ତି ଅଥବା କେତେକ ଲୋକ ଏହି କଥାକୁ ପୂର୍ଣ୍ଣ ରୂପରେ ଅବିଶ୍ୱାସ ମଧ୍ୟ କରନ୍ତି। ଏହି ପ୍ରଶ୍ନ ସର୍ବଦା ଏକ ଯୁକ୍ତି ଭାବରେ ରହିଥାଏ। କୁହାଯାଏ କି ଯେମିତି ଆମେ ଏହି ଜନ୍ମରେ କରିଥାନ୍ତି, ସେମିତି ପରିଣାମ ଆମକୁ ଆଗାମୀ ଜନ୍ମରେ ମିଳିଥାଏ। କାହିଁକି ନା କିଛି ମାତ୍ରାରେ ଏହି କଥା ଠିକ୍। ଆଜି ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଗଭୀର ଭାବରେ ଚିନ୍ତନ କରିବା ଏବଂ ପ୍ରକୃତ କଥା ଜାଣିବା ପାଇଁ ଚେଷ୍ଟା କରିବା। ଆଜି ଆମେ କିଛି ପୌରାଣିକ କଥା ଏବଂ ଶାସ୍ତ୍ରର ସହାୟତାରେ ଏହି କଥାକୁ ବୁଝିବାକୁ ଚେଷ୍ଟା କରିବା କି ପ୍ରକୃତରେ ଭବିଷ୍ୟ ପ୍ରଥମରୁ ଲେଖାଯାଇଥାଏ ନା ଆମର କର୍ମ ଆମର ଭବିଷ୍ୟର ଧାରାକୁ ସୁନିଶ୍ଚିତ କରିଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବିଷୟରେ। ଫ୍ରେଣ୍ଡସ୍, କୃଷ୍ଣଙ୍କ କଥା ଅନୁସାରେ ଆମେ ଜାଣିଛନ୍ତି, ଆକାଶବାଣୀ ହୋଇଥିଲା କି ଦେବକୀଙ୍କ ଅଷ୍ଟମ ସନ୍ତାନ କଂସର ବଧ କରିବ। କିନ୍ତୁ କଂସ ଏହି କଥା ଶୁଣି କହିଲେ କି ମୋ ବଧ ତେବେ କରିବ ଯେବେ ମୁଁ ସେ ଶିଶୁକୁ ଉତ୍ପନ୍ନ ହେବାକୁ ଦେବି। ଏହା ଚିନ୍ତା କରି ଯେତେବେଳେ ଦେବକୀଙ୍କର କୌଣସି ସନ୍ତାନ ଜନ୍ମ ହେଉଥିଲା, କଂସ ସେଠାକୁ ଆସି ଜନ୍ମର କିଛି ଘଣ୍ଟା ମଧ୍ୟରେ ତାର ଜୀବନ ଶେଷ କରିଦେଉଥିଲା। ଯେବେ ଦେବକୀଙ୍କ ଅଷ୍ଟମ ପୁତ୍ରର ପାଳି ଆସିଲା, ସେ ବିଧିର ବିଧାନ ସହ ଜନ୍ମ ହେଲା ଏବଂ ପରେ କଂସର ବଧ ମଧ୍ୟ କଲା। ଏହା ଏଥିପାଇଁ ହେଲା କି କଂସ ମୃତ୍ୟୁର ଭବିଷ୍ୟବାଣୀ ହୋଇସାରିଥିଲା। ତା ସହ କଂସର ଜନ୍ମରୁ ଲେଖାଯାଇଥିଲା କି ତାର ମୃତ୍ୟୁ କେମିତି ହେବ ଏବଂ କାହା ହାତରେ ହେବ। ଏହା ନୁହଁ କି ଏ ସଂସାରରେ ଯେଉଁ ମନୁଷ୍ୟ ଜନ୍ମ ନେଇଥାଏ, ତା ବିଷୟରେ ଭବିଷ୍ୟ ପୂର୍ବରୁ ଲେଖାଯାଇଥାଏ। ମନୁଷ୍ୟର ଜନ୍ମ କେମିତି ହେବ, କେଉଁ ସ୍ଥାନରେ ହେବ ଏବଂ ତା ଜୀବନରେ କେଉଁ କେଉଁ ଦୁଃଖ ଦୁର୍ଦ୍ଦଶା ଆସିବ, ଏହା ସବୁ ବିଧିର ବିଧାନ। ଏହାକୁ ଚାହିଁଲେ ବି ବଦଳାଇ ଯାଇ ହେବ ନାହିଁ। ଏହା ସହ ଆପଣଙ୍କୁ ଏହା ଜଣାଇ ଦିଆଯାଉଛି କି ଏମିତି ପୌରାଣିକ ଶାସ୍ତ୍ର ଗ୍ରନ୍ଥ ମହଜୁଦ ଅଛି, ଯେଉଁଥିରେ ଅନେକ ମହାପୁରୁଷଙ୍କ ଭାଗ୍ୟ ପ୍ରଥମରୁ ଲେଖାଯାଇଥିବାର ପ୍ରମାଣ ମିଳିଥାଏ। ଯେମିତି ଆମେ ରାମାୟଣ କଥାରୁ ଜାଣନ୍ତି, ଏହା ପ୍ରଥମରୁ ସ୍ଥିର ଥିଲା ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିବ। ଅର୍ଥାତ୍ ଏହା ପଛର କାରଣ ଭଗବାନ ଶ୍ରୀରାମଙ୍କ ହାତରେ ରାବଣର ବଧ ହେବାର ଥିଲା। ଏଥିରେ ଆପଣ ଚିନ୍ତା କରନ୍ତୁ, ମାତା କୈକେୟୀ ମନ୍ଥରାର ଷଡ଼ଯନ୍ତ୍ରରେ ନ ଆସନ୍ତି ନା ମାତା ସୀତାଙ୍କୁ ବନବାସ ଯିବାକୁ ପଡ଼ନ୍ତା। ତେବେ ଚିନ୍ତା କରନ୍ତୁ, ରାବଣର ବଧ ରାମଙ୍କ ହାତରେ କେମିତି ସମ୍ଭବ ହୋଇଥାନ୍ତା? ଏହିସବୁ କେମିତି ହେବାର ଥିଲା, ଏହା ପ୍ରଥମରୁ ଲେଖାଯାଇଥିଲା, ଯେମିତି ଏହା ସମସ୍ତଙ୍କ ସୁମେଳରେ ସମ୍ଭବ ହୋଇପାରିଲା। ଏହିପରି ପ୍ରତ୍ୟେକ ପ୍ରାଣୀର ଭାଗ୍ୟ ଲେଖାଯାଇ ସାରିଛି। ଆମେ କେବଳ ନାଟକର ଛୋଟ ପାତ୍ର, ଯାହାର କୌଣସି ନା କୌଣସି ଉଦ୍ଦେଶ୍ୟରେ ସଂସାରରେ ଜନ୍ମ ହୋଇଛି। କିନ୍ତୁ ଏହି କଥା ମଧ୍ୟ ଭୁଲ ନୁହେଁ କି ଆପଣଙ୍କ ଭାଗ୍ୟ ଆପଣଙ୍କ କର୍ମ ଉପରେ ଆଧାରିତ। ଏହି କଥା ତ ଆପଣ ଶୁଣିଥିବେ, ଯେମିତି କରିବ ସେମିତି ପାଇବ। ଯଦି ଆପଣ ଭଲ ଏବଂ ପୁଣ୍ୟର କାମ କରନ୍ତି, ତେବେ ଆପଣଙ୍କ ସହ ସର୍ବଦା ଭଲ ହିଁ ହେବ। କିନ୍ତୁ ଯଦି ଆପଣ ଜୀବନରେ ସବୁବେଳେ ଖରାପ କାମ କରନ୍ତି, ଅଧିକ ସମ୍ଭାବନା ଅଛି କି ଆପଣଙ୍କୁ ଏହା ଦୁଃପ୍ରଭାବ ଏହି ଜନ୍ମରେ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣ ଯଦି ବର କୋଳି ଭଳି କର୍ମ କରିଛନ୍ତି, ତେବେ ଏହାର ଫଳ ଆମ୍ବ ଆକାରରେ ମିଳିବ। ଏଥିପାଇଁ ଆମ ଶାସ୍ତ୍ରରେ ସର୍ବଦା ଧର୍ମ ଏବଂ ପୁଣ୍ୟର କର୍ମ କରିବାକୁ ପ୍ରେରଣା ଦିଆଯାଇଛି, କାହିଁକି ନା ଏହା ହେଉଛି ସେହି ରାସ୍ତା ଯାହା ଆପଣଙ୍କୁ ଜନ୍ମ ମରଣ ଚକ୍ରରୁ ମୁକ୍ତ କରିପାରିବ। ନହେଲେ ଖରାପ କର୍ମ କରୁଥିବା ଲୋକଙ୍କୁ ଭଗବାନଙ୍କ ଚରଣରେ ମଧ୍ୟ ସ୍ଥାନ ମିଳେ ନାହିଁ। ଖାଲି ଏତିକି ନୁହେଁ, ତୁଳସୀ ଦାସ ମଧ୍ୟ ଏହି କଥାକୁ ସ୍ପଷ୍ଟ ରୂପରେ ଏକ ଚୌପାଇରେ କହିଛନ୍ତି, କର୍ମ ହିଁ ପ୍ରଧାନ। ଅର୍ଥାତ୍ ମନୁଷ୍ୟ ଯେମିତି କର୍ମ କରିବ, ସେମିତି ତାକୁ ଫଳ ମଧ୍ୟ ମିଳିବ। ଏହା ସହିତ ଆଉ ଏକ କଥା ସାମ୍ନାକୁ ଆସିଥାଏ। ପଣ୍ଡୁପୁତ୍ର ଅର୍ଜୁନ ହାତରେ କର୍ଣ୍ଣର ବଧ ହୋଇଥିଲା। ଅର୍ଜୁନ କହିଲେ, ମାଧବ, ମୋ ହାତ କମ୍ପନ କରୁଥିଲା। ଏ କ'ଣ, ଆପଣ ମୋ ହାତରେ ମୋ ଠାରୁ ଶ୍ରେଷ୍ଠକୁ ବଧ କରିବାକୁ ମୋ ହାତରେ ଲେଖିଦେଲେ? ଏହା କେମିତିକା ଭାଗ୍ୟ? ଏଥିରେ ଶ୍ରୀକୃଷ୍ଣ କହିଥିଲେ, ହେ ପାର୍ଥ, ମୁଁ କିଏ କୌଣସି ମନୁଷ୍ୟକୁ ପ୍ରାରବ୍ଧ ଦେବା ବାଲା? ଏହା ତ କର୍ମର ଫଳ।
ଜୀବନରେ ଯେମିତି କର୍ମ କରିଛନ୍ତି, ସେମିତି ଫଳସ୍ୱରୂପ ପରିଣାମ ମିଳିଗଲା। ଜୀବନରେ କେଉଁ ମୋଡ଼ରେ ଫୁଲ ମିଳିବ ବା କଣ୍ଟା ମିଳିବ, ଏହା ମନୁଷ୍ୟ ନିଜ କର୍ମ ଦ୍ୱାରା ସ୍ଥିର କରିଥାଏ। ଶ୍ରୀକୃଷ୍ଣ କହିଲେ, ତୁମେ ଅଧର୍ମ ବିରୁଦ୍ଧରେ ସ୍ୱର ଉଠାଇଲ ଏବଂ ଧର୍ମର ରାସ୍ତା ବାଛିଲ ଏବଂ କର୍ଣ୍ଣ ଅଧର୍ମର ରାସ୍ତା ବାଛିଲା। ଏଥିରେ ମୁଁ କ'ଣ ବା କରିପାରିଥାନ୍ତି? କିନ୍ତୁ ତଥାପି ମୁଁ ତାଙ୍କୁ ଅନେକ ବିକଳ୍ପ ଦେଇଛି, କିନ୍ତୁ ସେ ଦୁର୍ଯ୍ୟୋଧନ ଏବଂ ତାଙ୍କ ମିତ୍ରତାକୁ ଆବଶ୍ୟକ ବୋଲି ଭାବିଲେ। ଭଗବତ ଗୀତାର ଏହି ଅଧ୍ୟାୟରେ ଆମକୁ ଏହି ଶିକ୍ଷା ମିଳେ କି ଭଗବାନ ଆମକୁ କିଛି ସୁଯୋଗ ନିଶ୍ଚୟ ଦେଇଥାନ୍ତି, ଯେଉଁଥିରେ ଆମେ ଖରାପ କର୍ମ ପାଇଁ ପଶ୍ଚାତାପ କରି ସଠିକ୍ ରାସ୍ତାକୁ ଆସିପାରିବା। ଶେଷରେ ଏହା କହିବାକୁ ଚାହିଁବି, ଅବଶ୍ୟ ଆମର ଭବିଷ୍ୟ ଲେଖାଯାଇ ସରିଛି, କିନ୍ତୁ କର୍ମ ଆଧାରରେ ହିଁ ଆମକୁ ଫଳ ମିଳିଥାଏ। ଆମେ ଯଦି ଭଲ କର୍ମ କରିବା, ତେବେ ଜୀବନରେ ଶାନ୍ତିପୂର୍ବକ ସୁଖ ସମୃଦ୍ଧି ପ୍ରାପ୍ତ କରି ବ୍ୟତୀତ କରିବେ। ଅନ୍ୟଥା ଖରାପ କର୍ମ କରିବା ଦ୍ୱାରା ଏହି ଜନ୍ମରେ ହିଁ ତାହାର ଦୁଷ୍ପ୍ରଭାବ ଦେଖିବାକୁ ମିଳିଯିବ ଏବଂ ତା'ର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ଜନ୍ମରେ ମଧ୍ୟ ପଡ଼ିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।